ସେଟ୍ର ଏକ ବିଶ୍ଳେଷଣାତ୍ମକ ଭିଡ଼ିଓ ଆମେ ଦେଖିଛେ। ଯେଉଁମାନେ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସ ବା I ବଟନର ସାହାଯ୍ୟ ନେଇ ଦେଖିପାରିବେ। ଆସ ଆମେ ସେଟ୍ର ଉଦାହରଣ ସହ ଅନୁଶୀଳନୀରେ ଥିବା ପ୍ରଶ୍ନଗୁଡ଼ିକୁ ଭଲ ଭାବରେ ବୁଝିନେବା। ଉଦାହରଣ 1। ତାଲିକା ପଦ୍ଧତିରେ ପ୍ରକାଶିତ ନିମ୍ନଲିଖିତ ସେଟ୍ ଗୁଡ଼ିକୁ ଆସ ସୂତ୍ର ପଦ୍ଧତିରେ ଲେଖିବା। -1 ଓ 1କୁ ନେଇ ଏସ୍ ସେଟ୍ଟି ଗଠିତ। ସୂତ୍ର ପଦ୍ଧତିରେ ଲେଖିଲେ ହେବ ଏସ୍ ଇକ୍ୱାଲ୍ ଟୁ ଏକ୍ସ, ଯେପରିକି S square equal to 1, କାରଣ -1ର ସ୍କୋୟାର ଇକ୍ୱାଲ୍ ଟୁ 1 ଏବଂ 1ର square equal to 1। P equal to 3, 6, 9, 12, 15। ତାଲିକା ପଦ୍ଧତିରେ ଥିବା ସେଟ୍ଟିକୁ ସୂତ୍ର ପଦ୍ଧତିରେ ଲେଖିଲେ ହେବ P equal to x as if x equal to 3n, n element N ଏବଂ 1 equal to or smaller than n equal to or smaller than 5, ଅର୍ଥାତ୍ ମାନ 1ରୁ 5 ପର୍ଯ୍ୟନ୍ତ। T equal to -1, -2, -3 and so on। ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଯାହାର ଆରମ୍ଭ ଅଛି ମାତ୍ର ଶେଷ ନାହିଁ। ଏହି ତାଲିକା ପଦ୍ଧତିରେ ଲେଖାଥିବା ସେଟ୍ଟିକୁ ସୂତ୍ର ପଦ୍ଧତିରେ ଲେଖିଲେ ହେବ T equal to x as if x ଏକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ଉଦାହରଣ 2। ଆସ ସୂତ୍ର ପଦ୍ଧତିରେ ଲେଖାଥିବା ସେଟ୍ଟିକୁ ତାଲିକା ପଦ୍ଧତିରେ ଲେଖିବା। A equal to x, ଯେପରିକି x element N, 5 equal to or smaller than x equal to or smaller than 10, ଅର୍ଥାତ୍ ଉପାଦାନ ଗୁଡ଼ିକ ଏକ ଏକ ଗଣନ ସଂଖ୍ୟା 5ରୁ 10 ପର୍ଯ୍ୟନ୍ତ। ମନେ ରଖ, ଏକ୍ସ ଥିବା ଏହି ଚିହ୍ନ କେବଳ ସସୀମ ସେଟ୍ କ୍ଷେତ୍ରରେ ବ୍ୟବହାର କରାଯାଇଥାଏ। ଏକ୍ସ ହେଉଛି ଏକ ଏକ ଉପାଦାନ, ଯେଉଁ ଉପାଦାନ ଗଣନ ସଂଖ୍ୟା ଏବଂ 5ରୁ 10 ପର୍ଯ୍ୟନ୍ତ। ଏଣୁ ତାଲିକା ପଦ୍ଧତିରେ ଏହି ସେଟ୍ଟି ହେବ A equal to 5, 6, 7, 8, 9, 10। B equal to x, ଯେପରିକି x equal to 2n, n element N, x smaller than or equal to 5। ଉପାଦାନ ଗୁଡ଼ିକ 2n ବିଶିଷ୍ଟ ଯୁଗ୍ମ ଗଣନ ସଂଖ୍ୟା ଏବଂ 1ରୁ 5 ପର୍ଯ୍ୟନ୍ତ। ଏଣୁ ତାଲିକା ପଦ୍ଧତି ସେଟ୍ଟି ହେବ B equal to 2, 4। ଯେହେତୁ ଉପାଦାନ 5ରୁ ଅଧିକ ହେବ ନାହିଁ, କେଉଁ କେଉଁ ଉପାଦାନ ସେଟ୍ରେ ରହିବେ ତାହା ଏହି ପୋର୍ସନରୁ ହିଁ ଜଣାପଡ଼େ। C equal to x as if x equal to 3 to the power n, n element N। ଉପାଦାନ ଗୁଡ଼ିକ 3 to the power n ବିଶିଷ୍ଟ ଏବଂ n ହେଉଛି ଗଣନ ସଂଖ୍ୟା। n କୁ 1, 2, 3, 4 ଇତ୍ୟାଦି ନେଲେ ଉପାଦାନ ଗୁଡ଼ିକ ଯଥାକ୍ରମେ 3, 9, 27, 81 ଇତ୍ୟାଦି ହେବ। ଏଣୁ ତାଲିକା ପଦ୍ଧତିରେ ସେଟ୍ଟି ହେବ 3, 9, 27, 81 ଆଣ୍ଡ ସୋ ଅନ୍, ଏକ ଅସୀମ ସେଟ୍। ଉଦାହରଣ 3। ସୂତ୍ର ପଦ୍ଧତିରେ ଲେଖାଥିବା ସେଟ୍ଟି ସସୀମ କି ଅସୀମ ଆସ ବାଛିବା। A equal to x as if a square equal to 1। ଆମେ ଜାଣିଛେ 1ର ସ୍କୋୟାର ଇକ୍ୱାଲ୍ ଟୁ 1 ଏବଂ -1ର square equal to 1, plus minus 1ର ବର୍ଗ equal to 1। A equal to 1, -1 ଭିନ୍ନ ଅନ୍ୟ ଉପାଦାନ ରହିପାରିବେ ନାହିଁ। ଏଣୁ ଏ ସେଟ୍ଟି ଏକ ସସୀମ ସେଟ୍, ଯେଉଁଟି କେବଳ ଦୁଇଟି ଉପାଦାନକୁ ନେଇ ଗଠିତ। B equal to minus x as if x element N। ସମସ୍ତ ଉପାଦାନ ମାଇନସ୍ ଏକ୍ସ ବିଶିଷ୍ଟ, କିନ୍ତୁ ଏକ୍ସ ଏକ ଏକ ଗଣନ ସଂଖ୍ୟା। ଏଣୁ ବି ସେଟ୍ଟି ହେବ B equal to -1, -2, -3 and so on, ଏକ ଅସୀମ ସେଟ୍। ମନେ ରଖ, ମାଇନସ୍ ଏକ୍ସ ସମସ୍ତ ଉପାଦାନମାନଙ୍କୁ ବୁଝାଉଥିବା ବେଳେ ଏକ୍ସ ଉପାଦାନର ଧର୍ମକୁ ବୁଝାଏ। ସି ଇକ୍ୱାଲ୍ ଟୁ ଏକ୍ସ, ଯେପରିକି x element 2 to the power n, n element N। ଉପାଦାନ ଗୁଡ଼ିକ 2 to the power n ବିଶିଷ୍ଟ। ଏଣୁ ସି ସେଟ୍ଟି ହେବ C equal to 2, 4, 8 and so on, ଏକ ଅସୀମ ସେଟ୍, ଯେହେତୁ ଏନ୍ ଏକ ଗଣନ ସଂଖ୍ୟା। ଡି ଇକ୍ୱାଲ୍ ଟୁ ଏକ୍ସ, ଯେପରିକି x element Z, -5 smaller than x smaller than 5। ସୂତ୍ର ପଦ୍ଧତିରେ ଥିବା ସେଟ୍ର ଏହି ପୋର୍ସନରୁ ହିଁ ଜଣାଯାଉଛି ଯେ ଏହା ଏକ ସସୀମ ସେଟ୍। ସସୀମ ସେଟ୍ କ୍ଷେତ୍ରରେ ଏହି ପୋର୍ସନ ହିଁ ଦେଖିବାକୁ ମିଳେ। ଉପାଦାନ ଗୁଡ଼ିକ ହେଉଛନ୍ତି ଏକ ଏକ ପୂର୍ଣ୍ଣ ସଂଖ୍ୟା, ଯେଉଁଗୁଡ଼ିକ -5ରୁ 5 ମଧ୍ୟରେ। ଏଣୁ ଡି ସେଟ୍ଟିକୁ ତାଲିକା ପଦ୍ଧତିରେ ଲେଖିଲେ ହେବ D equal to -4, -3, -2, -1, 0, 1, 2, 3, 4।
ଏକ ସସୀମ ସେଟ୍। ତୁମ ପାଇଁ କାମ। ମନେକର A equal to 1 2 3 4 5 6, B equal to 2 4 6। A union B ହେବ 1 2 3 4 5 6, 2 4 6 ସାଧାରଣ ଉପାଦାନ। ଏ ମାଇନସ୍ ବି ହେବ ବି ସେଟ୍ରେ ନଥିବା ଏ ସେଟ୍ର ଉପାଦାନ। ବି ମାଇନସ୍ ଏ ହେବ ଇକ୍ୱାଲ୍ ଟୁ ଫାଇ, କାରଣ ବି ସେଟ୍ର ସମସ୍ତ ଉପାଦାନ ଏ ସେଟ୍ରେ ଅଛି। ଏମ୍ଟି ସେଟ୍କୁ ଫାଇ କିମ୍ବା ପେୟାର ଅଫ୍ କର୍ଲି ବ୍ରାସେସ୍ ସଂକେତ ମାଧ୍ୟମରେ ଲେଖାଯାଏ। କେବେ ହେଲେ ଫାଇ ସେଟ୍କୁ ଏହି ଆକାରରେ ଲେଖିବ ନାହିଁ, ଯେହେତୁ ଏହି ସେଟ୍ରେ ଗୋଟିଏ ଉପାଦାନ ଅଛି। ଶୂନ୍ୟ ସ୍ଥାନ ପୂରଣ କର। A union A equal to A equal to 1 2 3 4 5 6 ହେବ, କାରଣ ସେଟ୍ରେ ଏକ ଉପାଦାନକୁ ବାରମ୍ବାର ଲେଖାଯିବ ନାହିଁ। A intersection A equal to A equal to 1 2 3 4 5 6 ସାଧାରଣ ଉପାଦାନ। A minus A equal to phi ହେବ, କାରଣ ଏ ସେଟ୍ର ସମସ୍ତ ଉପାଦାନ ଏ ସେଟ୍ରେ ଅଛି, ବା ଏରୁ ଏ ବିୟୋଗ କଲେ ସାଧାରଣତଃ ଶୂନ ରହିବ ବା କୌଣସି ଉପାଦାନ ରହିବ ନାହିଁ, ଏଣୁ ଫାଇ ହେବ। A union phi equal to A equal to 1 2 3 4 5 6 ହେବ। A intersection phi equal to phi set ହେବ, କାରଣ ସାଧାରଣ ଉପାଦାନ ନାହିଁ। A minus phi equal to A equal to 1 2 3 4 5 6 ହେବ। ଉଦାହରଣ 4। ଯଦି S equal to A B C D O T equal to C E F G ହୁଏ, ତେବେ ଏସ୍ ୟୁନିୟନ ଟି ସେଟ୍ଟି ହେବ A B C D E F G, ଉଭୟ ସେଟ୍ରେ ଥିବା ଉପାଦାନମାନଙ୍କୁ ନେଇ ଗଠିତ set. S intersection T equal to C ସାଧାରଣ ଉପାଦାନ। S minus T equal to A B D। S ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ଟି ସେଟ୍ରେ ନାହିଁ, ସେହି ଉପାଦାନମାନଙ୍କୁ ନେଇ ଏସ୍ ମାଇନସ୍ ଟି ସେଟ୍ଟି ଗଠିତ। ଦୁଇ ସେଟ୍ର ସଂଯୋଗରେ ଗଠିତ ସଂଯୋଗ ସେଟ୍ ଏସ୍ ୟୁନିୟନ ଟିର ଭେନ୍ ଚିତ୍ରଟି ହେବ ଏହିଭଳି। ଦୁଇ ସେଟ୍ର ସାଧାରଣ ଉପାଦାନମାନଙ୍କୁ ନେଇ ଗଠିତ ଏସ୍ ଇଣ୍ଟରସେକ୍ସନ ଟି ସେଟ୍ର ଭେନ୍ ଚିତ୍ରଟି ହେବ ଏହିଭଳି। ଛେଦିତ ପୋର୍ସନ ଯାହା ସାଧାରଣ ଉପାଦାନମାନଙ୍କୁ ନେଇ ଗଠିତ। ଏସ୍ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ଟି ସେଟ୍ରେ ନାହାନ୍ତି, ସେହି ଉପାଦାନମାନଙ୍କୁ ନେଇ ଗଠିତ ଏସ୍ ମାଇନସ୍ ଟି ସେଟ୍ର ଭେନ୍ ଚିତ୍ର ହେବ ଏହିଭଳି। ଉଦାହରଣ 5। ଦତ୍ତ ଭେନ୍ ଚିତ୍ରରୁ A union B, A intersection B, A minus ବି କୁ ତାଲିକା ପଦ୍ଧତିରେ ଆସ ଲେଖିବା। ଏ ସେଟ୍ରେ ଥିବା ଉପାଦାନ ଗୁଡ଼ିକ ହେଉଛନ୍ତି A, B, C, D, E। B ସେଟ୍ରେ ଥିବା ଉପାଦାନ ଗୁଡ଼ିକ ହେଉଛନ୍ତି C, D, F, G, H। ସାଧାରଣ ଉପାଦାନ ହେଉଛନ୍ତି ସି ଓ ଡି। ଏ ୟୁନିୟନ ବି ହେବ A, B, C, D, E, F, G, H। ସାଧାରଣ ଉପାଦାନ ବିଶିଷ୍ଟ ସେଟ୍ ଏ ଇଣ୍ଟରସେକ୍ସନ ବି ହେବ ସି ଡି। ବି ସେଟ୍ରେ ନଥିବା ଏ ସେଟ୍ର ଉପାଦାନ ଏ ମାଇନସ୍ ବି ହେବ ଏ ବି ଇ। ଆସ ଅନୁଶୀଳନୀ 1 ଜରିଆରେ ସେଟ୍ର ସମସ୍ତ ତଥ୍ୟକୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବା। A equal to 1 2 3 4, ଏହି ଚାରୋଟି ଉପାଦାନମାନଙ୍କୁ ନେଇ ଏ ସେଟ୍ଟି ଗଠିତ ହେଲେ ଉକ୍ତି ଗୁଡ଼ିକ ମଧ୍ୟରୁ ଠିକ୍ ଲାଗି ଟି ଓ ଭୁଲ ଉକ୍ତି ଲାଗି ଏଫ୍ ଲେଖ। 3 ଏଲିମେଣ୍ଟ ଏ, 3 ଏ ସେଟ୍ର ଏକ ଉପାଦାନ, ଠିକ୍। 5 ଏଲିମେଣ୍ଟ ଏ, 5 ଏ ସେଟ୍ର ଏକ ଉପାଦାନ, ଭୁଲ। 4 not element A, ଏ ସେଟ୍ରେ 4 ଉପାଦାନ ନାହିଁ, ଭୁଲ। 7 not element A, 7 ଏ ସେଟ୍ର ଏକ ଉପାଦାନ ନୁହଁ, ଠିକ୍। 3 ଏଲିମେଣ୍ଟ ଏ, ଏଠାରେ ଦୁଇଟି ସେଟ୍ ରହିଛି। ସେଟ୍ ସେଟ୍ର ଏକ ଏଲିମେଣ୍ଟ ବା ଉପାଦାନ ହୋଇପାରିବ ନାହିଁ, ଏଣୁ ଏହା ଭୁଲ ଅଛି। 3 ସବସେଟ୍ ଏ, ଏହି ଦୁଇଟି ସେଟ୍ ମଧ୍ୟରେ ଏ ସେଟ୍ଟି ଏକ ସୁପରସେଟ୍, ଅର୍ଥାତ୍ ଏହି ସେଟ୍ଟି ଏ ସେଟ୍ର ଏକ ସବସେଟ୍ ବା ଉପସେଟ୍, ଯାହା ଠିକ୍। 3 ସବସେଟ୍ ଏ, ସବସେଟ୍ ବା ସୁପରସେଟ୍ କ୍ଷେତ୍ରରେ ଦୁଇଟି ସେଟ୍ ହିଁ ରହିଥାଏ, ଏଣୁ ଏହା ଭୁଲ। 3 4 ଏଲିମେଣ୍ଟ ଏ, ହଁ, ଦୁଇଟି ସେଟ୍ ମଧ୍ୟରେ ଏଲିମେଣ୍ଟ ବା ଉପାଦାନ ସିମ୍ବଲ ରହିବ ନାହିଁ। ସେଟ୍ ସେଟ୍ ମଧ୍ୟରେ superset, subset, equal set, not equal set symbol ହିଁ ବ୍ୟବହାର କରାଯାଏ, ଏଣୁ ଏହା ଭୁଲ। 3 4 ସବସେଟ୍ ଏ, ଏହା ନିଶ୍ଚୟ ଠିକ୍। ଏ ସେଟ୍ଟି ଏକ ସୁପରସେଟ୍ ଏବଂ 3 4 ବିଶିଷ୍ଟ ଉପାଦାନମାନଙ୍କୁ ନେଇ ଗଠିତ ସେଟ୍ଟି ଏକ ସବସେଟ୍। 1 2 3 4 ଉପାଦାନ ଥିବା ସେଟ୍ଟି ଏ ସେଟ୍ର ଏକ ଉପାଦାନ। ହଁ, ଆମେ ଜାଣିଛେ ସେଟ୍ ସେଟ୍ର ସବସେଟ୍, ସୁପରସେଟ୍ ହୋଇପାରିବ, କିନ୍ତୁ ଉପାଦାନ ନୁହଁ, ଏଣୁ ଏହା ଭୁଲ। 1 2 3 4 ସେଟ୍ଟି ଏ ସେଟ୍ର ଏକ ଉପସେଟ୍, ଠିକ୍, କାରଣ ପ୍ରତ୍ୟେକ ସେଟ୍ ନିଜର ଏକ ଉପସେଟ୍, ସବସେଟ୍।
Subset, superset, equal set, element, not element ସଂକେତ ବ୍ୟବହାର କରି ଆସ ନିମ୍ନ ଶୂନ୍ୟସ୍ଥାନ ପୂରଣ କରିବା। ଏ ବି ସି ସେଟ୍ର ଏ ହେଉଛି ଏକ ଉପାଦାନ। ଆମେ ଲେଖିବା, A is an element of set A B C. A B C ଉପାଦାନମାନଙ୍କୁ ନେଇ ଗଢ଼ା ସେଟ୍ର ଏ ହେଉଛି ଏକ ଉପାଦାନ। ଏ ଏ ବି ସି ଏହି ଦୁଇ ସେଟ୍ ମଧ୍ୟରେ ଏହି ସେଟ୍ଟି ନିଶ୍ଚୟ ଏକ ସବସେଟ୍ ହେବ। ଏଣୁ ସବସେଟ୍ର ସଂକେତ ବ୍ୟବହାର କରିବା। ସି ଏ ବି ଏ ବି ସି। ହଁ, ଏହି ଦୁଇଟି ସେଟ୍ ସମାନ ଓ ପ୍ରତ୍ୟେକ ସେଟ୍ ନିଜର ଉପସେଟ୍ ହୋଇଥିବାରୁ ଉଭୟ ଇକ୍ୱାଲ ଏବଂ ସବସେଟ୍ର ଚିହ୍ନ ବ୍ୟବହାର ହୋଇପାରିବ। ଡି ଏ ବି ସି ଉପାଦାନମାନଙ୍କୁ ନେଇ ଗଠିତ ସେଟ୍ର ଏକ ଉପାଦାନ ନୁହଁ। ଏଣୁ not element ଚିହ୍ନ ବ୍ୟବହାର କରିବା। ବି ଓ ସି ଉପାଦାନ ଦ୍ୱୟକୁ ନେଇ ଗଢ଼ା ସେଟ୍ଟି ନିଶ୍ଚୟ ଏହି ସେଟ୍ର ଏକ ଉପସେଟ୍ ହେବ ଏବଂ ସବସେଟ୍ର ସଂକେତ ବ୍ୟବହାର କରିବା। ଏ ବି ସି ଉପାଦାନ ତ୍ରୟକୁ ନେଇ ଗଢ଼ା ସେଟ୍ଟି ଏକ ସୁପରସେଟ୍ ବା ଅଧିସେଟ୍ ହେବ। ଏଣୁ ସୁପରସେଟ୍ର ସିମ୍ବଲ ବ୍ୟବହାର କରିବା। That's all of today. Jay Bharat, Vande Utkal Janani. Description box ଲିଙ୍କର ସାହାଯ୍ୟ ନେଇ ଚ୍ୟାନେଲର ଅନ୍ୟ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ, ମଜା ନିଅନ୍ତୁ, ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। Wish you all the best.